ଆଜି ଛୁଟି ଦିନ ଦେଖିକି ଆମେ ସବୁ ଭାଇ ଭଉଣୀ ମିଶିକି ବାହାରି ଯାଇଛୁ ଆମ ଫେଭରେଟ୍ ଡେଷ୍ଟିନେସନ୍ ପୁରୀ, ଯାଇ ଯାଇକି ପୁରୀ। ତ ଆଜି ଡୋରି ଲାଗିଛି। ତ ଆମେ ଦୁଇ ଜଣ ତ ଏଇଠି ଅଛୁ, ଆଉ ସବୁ ଡିଷ୍ଟ୍ରିବ୍ୟୁଟ୍ ହେଇକି ପଛରେ ବସିଛନ୍ତି। ତ ସକାଳୁ ବାହାରିକି ଆଗ ଆସିଯାଇଥିଲୁ କଳ୍ପନା, ଦେନ୍ କଳ୍ପନାରୁ ଏବେ ବସ୍ ଧରିକି ଯାଉଛୁ ଡିରେକ୍ଟ ପୁରୀ। ତ ମୁଁ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ଆଜିର ଦିନ ରହିଲା। ମୋ ସାଙ୍ଗରେ ଆଗକୁ ରହିଥାନ୍ତୁ ଦେଖିବା ପାଇଁ। ଏବେ ପୁରୀ ହେଇଗଲା। ଏବେ ଆମେ ପହଞ୍ଚିଗଲୁ ପୁରୀରେ। ମାନେ ଏଇଟା ହେଉଛି ବସ୍ ଷ୍ଟାଣ୍ଡ। କି ଖରା, ଆଉ କ'ଣ କରିବା। ଏଇଠି ଏବେ ଆମେ ପହଞ୍ଚିଗଲୁ ବଡ଼ ଦାଣ୍ଡରେ। ଦେଖିପାରୁଥିବେ, ମନ୍ଦିର ଦେଖାଯାଉଛି। ତ ଚାଲି ଚାଲି ବି ଯାଉଛୁ, ତାପରେ ଏଣ୍ଟ୍ରି କରିବୁ। ତ ଏଇଠୁ ଟିକେ ବାଟ ଚାଲିବାକୁ ପଡ଼ିବ, ତାପରେ ଆମେ ଏଣ୍ଟ୍ରି କରିବୁ ସିଧା ମନ୍ଦିର ଭିତରକୁ। ମନ୍ଦିର ଭିତରେ ତ ଜାଣିଥିବେ, ଫୋନ୍ ଆଲାଉଡ଼ ନାହିଁ। ଏଇଠି ଯେତେ ଯାହା ଭିଡ଼ିଓ ଟିକେ କରିଦେଉଛି, ତାପରେ ଭିତରକୁ ଗଲା ପରେ ସେଠି ମନ୍ଦିର ଦର୍ଶନ କରିକି ଆସିକି ପୁଣି ଆପଣମାନଙ୍କ ସାଙ୍ଗରେ କଥା ହେବି। ତ ଏବେ ତ ଫୋନ୍ ସବମିଟ୍ କରିବାକୁ ପଡ଼ିବ। ଠିକ୍ ଅଛି, ୟା ପରେ ମୁଁ ମାନେ ମନ୍ଦିରରୁ ଆସିଲା ପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ଏବେ ଆମେମାନେ ଜଷ୍ଟ ମନ୍ଦିର ଭିତରୁ ବାହାରିକି ଆସିଲୁ ବାହାରକୁ। ଆଉ ଏଠି ବହୁତ ଭିଡ଼ ଆଜି, ମାନେ ଏବେ ଦୋଳ ପୂର୍ଣ୍ଣିମା ପାଇଁ ବୋଧେ ବହୁତ ଭିଡ଼ ଚାଲିଛି। ତ ଏବେ ଟାଇମ୍ ହେଲାଣି 3:30। 2ରୁ 3 ଘଣ୍ଟା ଲାଗିଗଲା ଦର୍ଶନ କରିବା ପାଇଁ। ତଥାପି ଦର୍ଶନ ତ ହେଲା, ଏବେ ଭିଡ଼ ବହୁତ ବଢ଼ିଯାଇଛି। ଏବେ ସିଧା ଯାଉଛୁ ଖାଇବା ପାଇଁ। ତ ଦେଖେଇବି ଆପଣମାନଙ୍କୁ ଆମେ କ'ଣ କ'ଣ ଖାଇଲୁ। ଠିକ୍ ଅଛି, ତ ଏବେ ଆମେ ଏଇଠୁ ସିଧା ବାହାରି ଯିବୁ ଖାଇବା ପାଇଁ। ଏବେ ଆସିଯାଇଛି ଆମର ମିଲ୍। ଏବେ ଖାଇକି ଆସିବା ଭିତରେ 4:45 ହେଲାଣି। ଆଉ ଆମେ ବାହାରୁଛୁ ଖାଇସାରିକି। ଆଉ ଏଇଠି ଆମେ ସବୁ। ମମି ଇଣ୍ଟେନସନାଲି କହିଲା ମୋତେ ଭିଡ଼ିଓରେ ଆଣ, ମୁଁ ଚଷମା ପିନ୍ଧୁଛି। ନିଜକୁ ପୁରା ଭିଆଇପି ଭାବୁ। କ'ଣ ନୂଆ କି ନେତ ଲଗାଉଛନ୍ତି କି ନାଇଁ? ତ କେହି ତ ନାହାନ୍ତି। ସନ୍ଧ୍ୟାବେଳର ଏଇଟା ଦୃଶ୍ୟ, ମାନେ କି 5ଟା ବେଳର। 5ଟା ବେଳେ ଏମିତି ଦେଖାଯାଉଛି ଆମ ପୁରୀ ଜଗନ୍ନାଥ ମନ୍ଦିର। ଆମେ ସବୁ ଟିକେ ଫଟୋ ଉଠାଉଥିଲୁ ଏଇଠି। ଏଇଟା ମନ୍ଦିରର ପଛପଟେ, I think ଏଇଟା ଉତ୍ତର ଦ୍ୱାର। ଏପଟେ ସୂର୍ଯ୍ୟାସ୍ତ ହବାକୁ ଲାଗିଲାଣି।
ଏଇପଟେ ଉଠା, ଏଇପଟେ ଉଠା, ବଢ଼ିଆ।
ଆମେ ଏବେ ଆସିକି ପହଞ୍ଚିଯାଇଛୁ ନୀଳାଦ୍ରି ବିଚ୍ରେ। ମୋ ପାଟିରେ ଖାଲି ନୀଳାଦ୍ରି ବିହାର ପଶୁଛି। ମୁଁ ଆପଣଙ୍କୁ ଦେଖାଉଛି କେମିତି କ'ଣ ଅଛି ଏଠି। ସମୁଦ୍ର ଭିତରକୁ ଆସିଲା ବେଳକୁ ରାତି ହେଇଗଲାଣି ଅଲରେଡ଼ି।
ଏବେ ସବୁ ମନେ ପଡୁଛି ତାକୁ। ପଳେଇବ, ପଳେଇବା, ସବୁ ମିଶିକି ପଳେଇବା।
ଗୋଟେ